ଦଳ ଫିଲ୍ଟର ହେଉଛି, ଫାଙ୍କା କ'ଣ ହେବ? ଦଳ ଫିଲ୍ଟର ହେଉଛି, ଯେତେ ଅଳିଆ ସବୁ ଯେତିକ ସେ ଅଳିଆ ବାହାରିଗଲା, ଦଳରେ ଯେତିକି ରହିବେ। କଥା ନ ଲେଖି କ'ଣ ପାଇଁ ସେ ଭୋଟ ଦେଲେ ସେ କଥା ଉତ୍ତରରେ କିଛି ନାହିଁ। କ'ଣ ଫାଇନାଲ ହେଲା କହୁନାହାନ୍ତି, ସେ ସେଇ କଥା କହୁନାହାନ୍ତି। ଏ ଫାଇନାଲ ହେଇଥିଲା, ଏ ଆମକୁ କୁହାଯାଇଥିଲା, ଆମେ ଏଇଥିପାଇଁ ଦଳ ବିରୁଦ୍ଧରେ ଭୋଟ ଦେଲୁ। ମିଟିଂରେ ବସିଥିଲେ, ମିଟିଂରେ କ'ଣ ଆଲୋଚନା ହେଇଥିଲା, କ'ଣ ନିଷ୍ପତ୍ତି ହେଇଥିଲା ସେ ଲୁଚାଉଛନ୍ତି କାହିଁକି? ଆପଣମାନଙ୍କୁ ଆଇନ ସମସ୍ତଙ୍କ ପାଇଁ ସମାନ, ଆଇନ କେବଳ ତାଙ୍କରି ପାଇଁ ନାହିଁ, ଆଇନ ସବୁ ଲୋକ ଭାରତବର୍ଷର ଯେଉଁମାନେ କିଣିକି ନେଇଛନ୍ତି ସେଇମାନଙ୍କ ଅଫିସ ଆପଣ ପଚାରୁନାହାନ୍ତି, ଆପଣ କ'ଣ ଜାଣିନାହାନ୍ତି? ଆପଣ ଯେଉଁମାନେ ତାଙ୍କୁ କିଣିକି ନେଇଛନ୍ତି ତାଙ୍କରି ଅଫିସରୁ ଜାଣିନ। ସେ ଆଇନ କଥା ସିଏ ଡରଉଛନ୍ତି, ସିଏ କ'ଣ ଡରେଇବେ? ଆମେ ଗାଁରୁ ଆଇଛୁ, ସେ ସହରୀ ଲୋକ, ସେ ଡରେଇବେ ଆମକୁ? ସେ ମତେ ଦେଖେ, ଯିଏ ଆଇନଗତ ଲଢ଼େଇ ସେ ଲଢ଼ନ୍ତୁ, କି ଲଢ଼େଇ ଲଢ଼େଇବେ ଲଢ଼ନ୍ତୁ। ସେ ଆଇନଗତ ଲଢ଼େଇ ଲଢ଼େଇଲେ ସିଏ କୋର୍ଟକୁ ଗଲେ ଆମ ପାଇଁ ବୋଧେ କୋର୍ଟ କଚେରୀ ନାହିଁ, ମୋତେ ଡରେଇବେ? ମୁଁ ଆଇନଗତ କଥା ଲଢ଼ି ନାହିଁ, କୋର୍ଟ କଚେରୀ ଦେଖି ନାହିଁ, ମୁଁ କୋର୍ଟ କଚେରୀ ଦେଖିନାହିଁ, ସେ ମୋତେ କୋର୍ଟ ଦେଖେଇବେ? ଦେଖାନ୍ତୁ। କେହି ଯିବେନି, ଅନ୍ୟମାନେ କେହି ଯାଉନାହାନ୍ତି, ଯେତିକି ଯାଇଛନ୍ତି ବରଂ ଦଳ ଫିଲ୍ଟର ହେଇଯାଇଛି, ଦଳରେ ସ୍ୱଚ୍ଛ ନିର୍ମଳ ଦଳ ଫିଲ୍ଟର ହେଉଛି, ଫାଙ୍କା କ'ଣ ହେବ? ଦଳ ଫିଲ୍ଟର ହେଉଛି, ଯେତେ ଅଳିଆ ସବୁ ଯେତିକ ସେ ଅଳିଆ ବାହାରିଗଲା, ଦଳରେ ଯେତିକି ରହିବେ। ଶଙ୍ଖ ଚିହ୍ନର ଦଳୀୟ ଟିକେଟ୍ ନେଉଥିଲେ ସେତେବେଳେ ବିବେକ ନଥିଲା, ବିବେକ ହେଲା ଯେତେବେଳେ ଦଳ ବିରୁଦ୍ଧରେ ଭୋଟ ଦେଲ ସେତେବେଳେ କ'ଣ ପାଇଁ ଭୋଟ ଦେଲ ସେ କଥା ଲେଖିନାହାନ୍ତି ତ କ'ଣ ପାଇଁ ଭୋଟ ଦେଇଛନ୍ତି ବୋଲି। ଓ ବିବେକ ଯେତେବେଳେ ନବୀନ ପଟ୍ଟନାୟକଙ୍କର ଟିକେଟ୍ ନେଉଥିଲେ ସମଝନ୍ତି,